ଷଷ୍ଠ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟ ପାରସ୍ୟ ଓ ଗ୍ରୀକ୍ ଆକ୍ରମଣର ଆମେ ବିଷୟବସ୍ତୁ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖିନେବା ବିଷୟରେ କ'ଣ କହିଛି। ସୁମିତ ତା ବାପାଙ୍କ ସହିତ ଦିଲ୍ଲୀ ବୁଲି ଯାଇଥିବା ସମୟରେ ଲାଲକିଲ୍ଲାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଦେଖିବାର ସୁଯୋଗ ପାଇଲା। ଆମ ସୈନ୍ୟବାହିନୀର ଯବାନମାନେ ପ୍ୟାରେଡ଼ରେ ମାର୍ଚ୍ଚ କରି ଯାଉଥିବାର ଦେଖିଲା। ତାପରେ ଯବାନମାନଙ୍କ ବିଷୟରେ ଜାଣିବା ପାଇଁ ସୁମିତର ଆଗ୍ରହ ହେଲା। ତେଣୁ ସେ ବାପାଙ୍କୁ ପଚାରିଲା, ସୈନ୍ୟମାନେ କି କାର୍ଯ୍ୟ କରନ୍ତି? ତ ବାପା ତାକୁ ବୁଝାଇଲେ, ସେମାନେ ଆମ ଦେଶକୁ ବୈଦେଶିକ ଆକ୍ରମଣରୁ ରକ୍ଷା କରିଥାନ୍ତି। ଆମ ଦେଶ ଉପରେ ଅତି ପ୍ରାଚୀନ କାଳରୁ ଆକ୍ରମଣ ହୋଇଆସିଛି। ସୁମିତ ସେହି ପ୍ରାଚୀନ କାଳର ଆକ୍ରମଣକାରୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲା। ବାପା ଯାହା କହିଲେ ଏବେ ଶୁଣ। ଅତୀତରେ ଭାରତକୁ ସୁନାର ଦେଶ କୁହାଯାଉଥିଲା। ଏହା ବିପୁଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ଏହି ଧନ ସମ୍ପତ୍ତି ପାଇବା ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ କେତେକ ବୈଦେଶିକ ଶକ୍ତି ଭାରତ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପାରସିକ ଆଉ ଗ୍ରୀକମାନେ। ପାରସିକ ଆକ୍ରମଣ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ଦେଶରେ, ଯାହାକି ବର୍ତ୍ତମାନ ଇରାନ, ଏକ ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହି ଦେଶ ଆକାମେଡ଼ିନ୍ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ୍ ଖ୍ରୀଷ୍ଟପୂର୍ବ 582ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। ଧନ ଲୋଭରେ ଆକର୍ଷିତ ହୋଇ ସେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଆକ୍ରମଣ କଲେ। ସେହି ଅଞ୍ଚଳରେ କୌଣସି ଶକ୍ତିଶାଳୀ ଶାସକ ନଥିବାରୁ ଡେରାୟସ୍ ସେଠାରେ ଥିବା, ଏଇଟା ଦେଖ, ଏଇଠି ଏଇଟା ମାନେ ଏଇଠି ପାରସ୍ୟ ଇରାନ, ସେ ଆକ୍ରମଣ କଲେ ଏଇ ଭାରତକୁ। ତ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରାଇଥିଲେ। ପାରସ୍ୟ ଅଧିକୃତ ଭାରତ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଆଉ ଜନବହୁଳ ଥିଲା। ପାରସ୍ୟର ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। ଆଲେକ୍ଜାଣ୍ଡର ପାରସ୍ୟ ଆକ୍ରମଣ କଲା ପର୍ଯ୍ୟନ୍ତ ଏ ଅଞ୍ଚଳ ପାରସ୍ୟ ରାଜାମାନଙ୍କ ଅଧୀନରେ ଥିଲା। ଡେରାୟସଙ୍କ ପରେ ରାଜା ଜେରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ପାର୍ସିକ ଆକ୍ରମଣର ପ୍ରଭାବ। ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ସ୍ଥଳଭାଗରେ ବୃଦ୍ଧି ପାଇଥିଲା। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟମାନଙ୍କର ପ୍ରଭାବ ଅଧିକ ଥିଲା। ପାରସ୍ୟବାସୀଙ୍କଠାରୁ ଭାରତୀୟମାନେ ଏକ ନୂତନ ଲିପି ଶିଖିଥିଲେ, ଯାହାର ନାମ ଥିଲା ଖରୋଷ୍ଠୀ। ଏହି ଅକ୍ଷର ଗୁଡ଼ିକ ଡାହାଣରୁ ବାମ ପାର୍ଶ୍ୱକୁ ଲେଖା ହେଉଥିଲା। ଆମେ ଲେଖୁଛନ୍ତି କିପରି? ବାମରୁ ଡାହାଣ। ତାଙ୍କର ଲେଖା ହେଉଥିଲା ଏଇ ଡାହାଣରୁ ବାମ ଆଡ଼କୁ ଲେଖା ହେଉଥିଲା। ଉତ୍ତର ପଶ୍ଚିମ ଅଞ୍ଚଳରେ ଅଶୋକଙ୍କର କେତେକ ଶିଳାଲିପି ଏହି ଖରୋଷ୍ଠୀ ଲିପିରେ ଲେଖାଯାଇଛି। ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତମ୍ଭମାନଙ୍କରେ ପାରସ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିବାର ଦେଖାଯାଏ। ଅଶୋକଙ୍କର ଅନୁଶାସନ ଗୁଡ଼ିକରେ ପାରସିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ଅନୁମାନ କରାଯାଏ, ପାରସ୍ୟବାସୀଙ୍କଠାରୁ ଭାରତର ବିପୁଳ ଧନ ସମ୍ପଦ ବିଷୟରେ ସୂଚନା ପାଇ ଗ୍ରୀକମାନେ ଭାରତ ଆକ୍ରମଣ କରିଥିଲେ। ଗ୍ରୀକ୍ ଆକ୍ରମଣ। ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର ମ୍ୟାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଫିଲିପ ମ୍ୟାସିଡୋନିଆ ରାଜ୍ୟର ରାଜା ଥିଲେ। ବାଲ୍ୟକାଳରେ ଆଲେକ୍ଜାଣ୍ଡର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କଠାରୁ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ପିତା ଫିଲିପଙ୍କ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବାର ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନ ଆଦି ଅଞ୍ଚଳ ଜୟ କରିଥିଲେ। ତାଙ୍କର ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟୀ ବୋଲି କୁହାଯାଉଥିଲା। ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖିଥିଲେ ସେ। ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡର ଏସିଆ ମାଇନର ଆକ୍ରମଣ କଲେ।
ଏଠାରୁ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇ ପାରସ୍ୟର ସମ୍ରାଟ ତୃତୀୟ ଡେରାୟସ୍‌କୁ ପରାସ୍ତ କରିଥିଲେ। ଆଲେକ୍ଜାଣ୍ଡାର ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତି କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନଗର ସ୍ଥାପନ କରିଥିଲେ। ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡାର ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କଲେ। ସେ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାଞ୍ଚଳ ସୀମାନ୍ତ ପ୍ରଦେଶଗୁଡ଼ିକ ଆକ୍ରମଣ କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମରେ ଗାନ୍ଧାର, କମ୍ବୋଜ ଭଳି ଅନେକ ଛୋଟ ଛୋଟ ରାଜ୍ୟ ଗଢ଼ି ଉଠିଥିଲା। ଏହି ରାଜ୍ୟମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ପରସ୍ପର ସହିତ ଅନବରତ କଳହରେ ଲିପ୍ତ ରହୁଥିଲେ। ସିନ୍ଧୁ ବିତସ୍ତା ନଦୀ ମଧ୍ୟରେ ଥିବା ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା। ଏହି ନଦୀର ଅପର ପାର୍ଶ୍ୱରେ ଗୋଟିଏ ରାଜ୍ୟରେ ପୌରବ ବଂଶ ରାଜତ୍ୱ କରୁଥିଲା। ଏହି ରାଜ୍ୟର ନାମ କିମ୍ବା ରାଜଧାନୀ ଏ ପର୍ଯ୍ୟନ୍ତ ଜଣାନାହିଁ। ଭାରତର ଉତ୍ତର ପଶ୍ଚିମରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ କେତେକ ରାଜ୍ୟ ଆଲେକ୍ଜାଣ୍ଡାରଙ୍କର ବଶତା ସ୍ୱୀକାର କରିଥିଲେ। ତକ୍ଷଶିଳାର ରାଜା ଅମ୍ବି ମଧ୍ୟ ଆଲେକ୍ଜାଣ୍ଡାରଙ୍କୁ ପ୍ରତିରୋଧ ନ କରି ଆତ୍ମସମର୍ପଣ କରିଥିଲେ। ପୌରବ ରାଜ୍ୟର ରାଜା ପୁରୁ କିନ୍ତୁ ଆଲେକ୍ଜାଣ୍ଡାରଙ୍କ ଗତିପଥରେ ପ୍ରତିବନ୍ଧକ ହୋଇଥିଲେ। ଫଳରେ ପୁରୁଙ୍କ ସୈନ୍ୟ ଓ ଆଲେକ୍ଜାଣ୍ଡାରଙ୍କ ସୈନ୍ୟମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହାକୁ ହାଇଦାସ୍ପେସ୍ ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ ଆଲେକ୍ଜାଣ୍ଡାର ବିଜୟୀ ହେଲେ। ଗୁରୁତର ଭାବେ ଆହତ ହୋଇ ପୁରୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଶେଷରେ ବନ୍ଦୀ ହେଲେ। ସମ୍ମୁଖରେ ବନ୍ଦୀ ପୁରୁଙ୍କୁ ଆଲେକ୍ଜାଣ୍ଡାର ଯେତେବେଳେ ପ୍ରଶ୍ନ କଲେ, ତାଙ୍କଠାରୁ ସେ କିଭଳି ବ୍ୟବହାର ଆଶା କରନ୍ତି, ନିର୍ଭୀକ ଭାବରେ ପୁରୁ ଉତ୍ତର ଦେଲେ, ଜଣେ ରାଜା ପ୍ରତି ଅନ୍ୟ ଜଣେ ରାଜାର ବ୍ୟବହାର ଯେପରି, ତାହା ସେ ଆଶା କରନ୍ତି। ଏଭଳି ଭାରତୀୟ ରାଜାଙ୍କର ସାହସ, ବୀରତ୍ୱ ଆଲେକ୍ଜାଣ୍ଡାରଙ୍କ ହୃଦୟକୁ ଜୟ କରିଥିଲା। ସେ କେବଳ ତାଙ୍କ ଜୀବନ ରକ୍ଷା କରିନଥିଲେ, ତାଙ୍କୁ ସସମ୍ମାନେ ତାଙ୍କର ରାଜ୍ୟ ଫେରାଇ ଦେଇଥିଲେ। ସେଠାରୁ ଆଲେକ୍ଜାଣ୍ଡାର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ରାଜ୍ୟ ଜୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଯୁଦ୍ଧକ୍ରାନ୍ତ ସୈନିକମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏତଦ୍‌ବ୍ୟତୀତ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ୍ ସୈନ୍ୟମାନେ ସାହସ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଲେକ୍ଜାଣ୍ଡାର ଦେଶ ଜୟ ଆଶା ପରିତ୍ୟାଗ କରି ସ୍ୱଦେଶକୁ ଫେରିଗଲେ। ସେ ସ୍ୱଦେଶ ଫେରିବା ବାଟରେ ବାବିଲୋନଠାରେ ଜ୍ୱରରେ ଆକ୍ରାନ୍ତ ହୋଇ ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆଲେକ୍ଜାଣ୍ଡାରଙ୍କର ଆକ୍ରମଣର ପ୍ରଭାବ। ଆଲେକ୍ଜାଣ୍ଡାରଙ୍କର ଆକ୍ରମଣର ଫଳାଫଳ ସୁଦୂର ପ୍ରସାରୀ ଥିଲା। ତାଙ୍କ ଆକ୍ରମଣ ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଯଥା, ଆଲେକ୍ଜାଣ୍ଡାରଙ୍କର ଆକ୍ରମଣ ଭାରତରେ ରାଜନୈତିକ ଏକତା ଆଣିବାରେ ସାହାଯ୍ୟ କଲା। ତାଙ୍କ ପରେ ଭାରତରେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେବା ସମ୍ଭବ ହୋଇଥିଲା। ଏହି ଆକ୍ରମଣ ଦ୍ୱାରା ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ ପ୍ରସାର ହେଲା। ଭାରତ ଓ ଗ୍ରୀକ୍ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେଲା। ପୂର୍ବରୁ ଭାରତ ଗ୍ରୀସ୍ ମଧ୍ୟରେ ଏକମାତ୍ର ସ୍ଥଳପଥ ଥିଲା। ଏହି ଆକ୍ରମଣ ଫଳରେ ତିନୋଟି ସ୍ଥଳପଥ, ଗୋଟିଏ ଜଳପଥ ଆବିଷ୍କୃତ ହେଲା। ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। ମୋଟ ଉପରେ କହିବାକୁ ଗଲେ ଆଲେକ୍ଜାଣ୍ଡାରଙ୍କର ଆକ୍ରମଣ ଦ୍ୱାରା ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଥିଲା।